ଭାଙ୍ଗିଗଲା ଭାରତର ସ୍ୱପ୍ନ। ଅଷ୍ଟ୍ରେଲିଆ ହେଲା ବିଶ୍ୱ ଚାମ୍ପିୟନ। ଷଷ୍ଠ ଥର ପାଇଁ ବିଶ୍ୱକପ୍ ଜିତିଲା ଟିମ୍ କଙ୍ଗାରୁ। 6 ୱିକେଟ୍ରେ ହାରିଲା ଭାରତ। ପ୍ରଥମେ ବ୍ୟାଟିଂ କରି 240 ରନ୍ କରିଥିଲା ଟିମ୍ ଇଣ୍ଡିଆ। ନିରାଶ କଲେ ଗିଲ୍, ଶ୍ରେୟସ। ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏବଂ ମାର୍ନସ୍ ଲାବୁଶେନଙ୍କ ଲଢୁଆ batting. Virat Kohli player of the tournament. ପିଆଜ ପରେ ଗହମ ସଙ୍କଟ। ପର୍ଯ୍ୟାପ୍ତ ପରିମାଣର ଗହମ ମହଜୁଦ, ତଥାପି ଦର ଏବେ ଆକାଶ ଛୁଆଁ। ଏଫ୍ସିଆଇକୁ ଦାୟୀ କଲେ ରାଜ୍ୟ ସରକାର। ଗହମ ପାଇଁ ବଢ଼ୁଛି ଅଟାର ଦର। ଖୋଲା ବଜାରରୁ ଉଚ୍ଚା ଦରରେ କିଣୁଛନ୍ତି ବ୍ୟବସାୟୀ। ରାଜ୍ୟ ସରକାରଙ୍କ ସହିତ ମିଶି କେନ୍ଦ୍ର ପାଖରେ ଦାବି ଉଠାଇବାକୁ ପ୍ରସ୍ତୁତ ହେଉଛି ବ୍ୟବସାୟୀ ସଂଘ। ମୃତ୍ୟୁ କୋଳରେ ଜୀବନ ସଂଘର୍ଷ। ଉତ୍ତରକାଶୀ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ଲାନ୍ ବି। ପାଞ୍ଚଟି ଯୋଜନାରେ ଉଦ୍ୟମ, ଉଦ୍ଧାର ପାଇଁ ଉଦ୍ୟମ। ଉପରପଟୁ ଡ୍ରିଲିଂ ଆରମ୍ଭ। ପଛ, ବାମ ଏବଂ ଡାହାଣ ପଟୁ ମଧ୍ୟ ଡ୍ରିଲିଂ କରି ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା। ଥାଇଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ନରୱେ ଏକ୍ସପର୍ଟଙ୍କ ପରାମର୍ଶରେ ଅପରେସନ। 4ରୁ 5 ଦିନ ମଧ୍ୟରେ ହୋଇପାରନ୍ତି ଉଦ୍ଧାର। ପଶ୍ଚିମ ଓଡ଼ିଶା ଲେଖୁଛି ପ୍ରଗତିର ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ ବଦଳାଇଛି ପରିଭାଷା। କଳାହାଣ୍ଡିର ବିକାଶକୁ ମଡେଲ ଭାବରେ ଅନୁକରଣ କରିବା ପାଇଁ ନୀତି ଆୟୋଗଙ୍କ ପରାମର୍ଶ। 5ଟି ଉପକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଜରିଆରେ ଦୂର ହେଉଛି ସମସ୍ୟା। ବିକାଶ କାର୍ଯ୍ୟରେ ହେଉଛି ତଦାରଖ। ଆର୍ଥିକ ସମୃଦ୍ଧିକୁ ତ୍ୱରାନ୍ୱିତ କରୁଛି ବିଜୁ ଅର୍ଥନୈତିକ କରିଡର। ନବୀନଙ୍କ ଦୂରଦୃଷ୍ଟି, ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା। ସହର ଭଳି ଗ୍ରାମାଞ୍ଚଳରେ ସୁଦୃଢ଼ ହେଉଛି ଗମନାଗମନ ଭିତ୍ତିଭୂମି। ପ୍ରତି ବ୍ଲକ ଏବଂ ଜିଲ୍ଲାରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ସବୁ ସୁବିଧା ସହିତ ୱାଇଫାଇ। ପ୍ରଥମ ପର୍ଯ୍ୟାୟରେ 55ଟିରୁ କିଛି ଲୋକାର୍ପିତ। ଦ୍ୱିତୀୟ ପର୍ଯ୍ୟାୟରେ 124। 2025 ସୁଦ୍ଧା ସାରିବାକୁ ଟାର୍ଗେଟ। 373 କୋଟିର ବଜେଟ୍। ମିଶନ ଶକ୍ତିକୁ ପରିଚାଳନାର ଦାୟିତ୍ୱ। ମାଳଦ୍ୱୀପକୁ ନେଇ ଶୀତଳ ଯୁଦ୍ଧ। ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ନିକଟରେ ରାଷ୍ଟ୍ରପତି ମୁଇଜୁଙ୍କ ଦାବି। ଦ୍ୱୀପ ଦେଶ ସହ ସମ୍ପର୍କ ବଢ଼ାଇ ଆଧିପତ୍ୟ ବିସ୍ତାର ଲକ୍ଷ୍ୟରେ ଚୀନ। 1988ରେ ସାମରିକ ବିଦ୍ରୋହ ଦମନ ପାଇଁ ଇଣ୍ଡିଆନ୍ ଆର୍ମି କରିଥିଲା ଅପରେସନ କାକ୍ଟସ୍। ଗତ ବର୍ଷ ଯାଏଁ ସ୍ପାଏ ସିପ୍ ୟୁଆନ୍ ୱାଙ୍ଗ 6 ମୁତୟନ କରି ଡ୍ରାଗନ ଦେଖାଇଥିଲା ଦାଦାଗିରି। ସନ୍ତାନ ଓ ପରିବାର ପାଇଁ ସୂର୍ଯ୍ୟ ପୂଜା। ଛଟ୍ ପୂଜାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଚଳଚଞ୍ଚଳ ବିଭିନ୍ନ ନଦୀ ପଠା। ଆସନ୍ତାକାଲି ଉଦିତ ସୂର୍ଯ୍ୟଙ୍କୁ ଆରାଧନା। କଟକର ମହାନଦୀ ପଠା, ଭୁବନେଶ୍ୱରର କୁଆଖାଇ, ରାଉରକେଲାର ବ୍ରାହ୍ମଣୀ କୂଳରେ ବ୍ୟାପକ ଆୟୋଜନ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ନିୟୋଜିତ।